କେନ୍ଦ୍ର ସରକାରଙ୍କର ଆର୍ଥିକ ପଲିସିକୁ ବିରୋଧ। ବ୍ୟାଙ୍କିଂ କ୍ଷେତ୍ରରେ କେନ୍ଦ୍ର ସରକାର ଆଣୁଥିବା ବିଭିନ୍ନ ସଂସ୍କାର ଓ ଶ୍ରମ ନିୟମାବଳୀରେ ସଂସ୍କାରକୁ ବିରୋଧ କରିଛନ୍ତି ବ୍ୟାଙ୍କ କର୍ମଚାରୀ। United Forum of Bank Unions ପକ୍ଷରୁ ଡକାଯାଇଥିବା ଧର୍ମଘଟରେ ଦେଶର ପ୍ରାୟ ୧୦ ଲକ୍ଷରୁ ଅଧିକ କର୍ମଚାରୀ ଯୋଗ ଦେଇଥିଲେ। ଗରିବ ବିରୋଧୀ ସଂସ୍କାର, ଶ୍ରମ ଆଇନରେ ସଂଶୋଧନ, ଟ୍ରେଡ୍ ୟୁନିୟନମାନଙ୍କ ଅଧିକାର କ୍ଷୁଣ୍ଣକୁ ବିରୋଧ କରିଛନ୍ତି କର୍ମଚାରୀ। ସେପରି ବିମୁଦ୍ରୀକରଣ ପରେ ବ୍ୟାଙ୍କ କର୍ମଚାରୀଙ୍କୁ ଉଚିତ କ୍ଷତିପୂରଣ ଦେବା ତଥା ବ୍ୟାଙ୍କମାନଙ୍କର କ୍ଷତିକୁ ମଧ୍ୟ ସରକାର ପୂରଣ କରନ୍ତୁ ବୋଲି ଦାବି ରଖିଛି ବ୍ୟାଙ୍କ କର୍ମଚାରୀ ସଂଗଠନ। ଏହାସହ ଅବସରକାଳୀନ ଆର୍ଥିକ ଲାଭକୁ ମଧ୍ୟ ବୃଦ୍ଧି କରିବାକୁ ଦାବି କରାଯାଇଛି।
United Forum of Bank Unions 9ଟି ସଂଗଠନର ମିଳିତ ମଞ୍ଚ, ଯାହାର ଡାକରାରେ ଆଜି ସାରା ଭାରତବର୍ଷରେ ଆଜି ପ୍ରତୀକ ଏକଦିନିଆ ଧର୍ମଘଟ ହେଉଛି। ଏ ଧର୍ମଘଟ କର୍ମଚାରୀମାନଙ୍କର ସ୍ୱାର୍ଥ ଜଡ଼ିତ ଥିଲେ ମଧ୍ୟ ଜନସାଧାରଣ, ଦେଶର ଅଗଣିତ ଲୋକଙ୍କର ସ୍ୱାର୍ଥ ମଧ୍ୟ ଜଡ଼ିତ। ସରକାରଙ୍କର ଯେଉଁ ନୀତି, ସେ ନୀତି ବିରୁଦ୍ଧରେ ଆମେ ଆଜି ପ୍ରତୀକ ଧର୍ମଘଟ କରୁଛୁ ଏବଂ ସରକାରକୁ ମଧ୍ୟ ଜଣାଇ ଦେଉଛୁ ଯେ ତାଙ୍କର ନୀତିରେ ପରିବର୍ତ୍ତନ ଆଣନ୍ତୁ।
29ଟି ବ୍ୟାଙ୍କରେ ଆଜି ଷ୍ଟ୍ରାଇକ୍ ହେଉଛି, ଇନକ୍ଲୁଡ଼ିଂ ଗ୍ରାମ ବ୍ୟାଙ୍କ। ପ୍ରାଇଭେଟ୍ ବ୍ୟାଙ୍କ ମାନ ମଧ୍ୟ ବନ୍ଦ ଅଛନ୍ତି। Few private banks are not participating. ଓଡ଼ିଶାର ପ୍ରଭାବ ସମ୍ପୂର୍ଣ୍ଣ ମାତ୍ରାରେ ରହିଛି, 100% ସକ୍ସେସଫୁଲ୍ ହେଇଛି।
ଦେଶର ୮୦,୦୦୦ରୁ ଅଧିକ ସରକାରୀ ଓ ଘରୋଇ ବ୍ୟାଙ୍କର କର୍ମଚାରୀ ଏହି ଧର୍ମଘଟରେ ଯୋଗ ଦେଇଥିଲେ। ଓଡିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଆନ୍ଦୋଳନରେ ଓଡ଼ିଶାର ପ୍ରାୟ ୪,୦୦୦ରୁ ଅଧିକ ବ୍ୟାଙ୍କ ଶାଖାର ୧୦,୦୦୦ରୁ ଅଧିକ ଅଫିସର ଓ ଅନ୍ୟ କର୍ମଚାରୀ ଯୋଗ ଦେଇଥିଲେ। ଏହି ବନ୍ଦ ଯୋଗୁଁ ଦେଶରେ ପ୍ରାୟ ୫,୦୦୦ କୋଟି ଟଙ୍କାର କାରବାର ବାଧାପ୍ରାପ୍ତ ହୋଇଥିବା କୁହାଯାଇଛି। ବ୍ୟାଙ୍କ ସଂଘ ପକ୍ଷରୁ କେନ୍ଦ୍ର ସରକାର ଓ ଆରବିଆଇ ଋଣ ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଦାବି କରାଯାଇଛି।
ବିମୁଦ୍ରୀକରଣରେ ଯେଉଁ ଆମେ ରାତିଦିନ ଲାଗି ବ୍ୟାଙ୍କ ଏମ୍ପ୍ଲୟୀମାନେ ତା ସରକାରଙ୍କ କାର୍ଯ୍ୟକୁ ସଫଳ କଲୁ, ସେଥିପାଇଁ ମଧ୍ୟ ତାର ପ୍ରପର ଯେଉଁ ପାରିଶ୍ରମିକ ମିଳିବା କଥା ସେଇଟା ଦେଉନାହାନ୍ତି। ପେନ୍ସନ୍ ମାନଙ୍କର ଯେଉଁ ଫ୍ୟାମିଲି ପେନ୍ସନ୍ ଇତ୍ୟାଦି ରହିଯାଇଛି, ସେସବୁ ଦାବିକୁ ବି ମାନୁନାହାନ୍ତି। ଏଇସବୁ ବିଭିନ୍ନ ଦାବିକୁ ଆମେ ଜଣାଇବା ସତ୍ତ୍ୱେ ସେମାନେ ଯେହେତୁ ଆମ ଦାବିକୁ ମାନିଲେ ନାହିଁ, ଆମେ ସେଇଥିପାଇଁ ଏ ଧର୍ମଘଟକୁ ଓହ୍ଲେଇଛୁ।
ବ୍ୟାଙ୍କ ଶିଳ୍ପରେ ପ୍ରାଇଭେଟାଇଜେସନକୁ ଆମେ ଘୋର ଘୋର ବିରୋଧ କରୁଛୁ। କମ୍ପାସମେଟ୍ ଆପଏଣ୍ଟମେଣ୍ଟକୁ ଶୀଘ୍ର ତ୍ୱରାନ୍ୱିତ କାର୍ଯ୍ୟକାରୀ କରାଯାଉ, ପେନ୍ସନରେ ଅଧିକ ଉନ୍ନତି କରାଯାଉ, ଆଉ ପେନ୍ସନରେ ଯେଉଁ ବେନିଫିଟ୍ ମିଳୁଛି ତାକୁ ତା ଦେହରୁ ପୁରା ଟୋଟାଲ ଇନକମ୍ ଟ୍ୟାକ୍ସକୁ ଏକ୍ଜାମ୍ପସନ୍ କରାଯାଉ। ଏହା ହେଉଛି ଆମର ଦାବି।
ସାରା ଦେଶରେ ବ୍ୟାଙ୍କ କର୍ମଚାରୀ ଧର୍ମଘଟ କରିଥିବା ବେଳେ ଏଟିଏମ୍ ସେବାରେ କୌଣସି ଅସୁବିଧା ଦେଖିବାକୁ ମିଳିନଥିଲା। ସେପରି ମୋବାଇଲ ଓ ଇଣ୍ଟରନେଟ୍ ବ୍ୟାଙ୍କିଂ ବ୍ୟବହାର ବୃଦ୍ଧି ପାଇଥିବାରୁ ଗ୍ରାହକଙ୍କୁ ଏତେଟା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ଭେଙ୍କଟରମଣ, MBC news.